ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସକାଳ ଆମର 5ଟା ହେଇଗଲାଣି, 6ଟା ହେଇଛି ଆଉ 5ଟା ନାହିଁ, 7ଟା ହେଇନାହିଁ। ମୋର ଏବେ ଉଠିକି ସେତେ ଉଠିନି। ଆଉ ଏ ତାର ଉଠିକି କେତେ ରାତି ଉଠିଲୁନି ବେ? 4ଟାରେ ବୋଧେ। ଇଏ ତା ଡ୍ୟୁଟି ଯାଇନି, ତାର ଉଠି ପଇଲା। ଉଠି ପଡ଼ିକି ଭାତ ରାନ୍ଧି, ଭେଣ୍ଡି କ'ଣ କାଟି ଗୋଟା ଭାଜି, ଆମ ମିଲିଙ୍କର ଆଳୁ ଝୋଳ ହେବ। କେତେ ଡ୍ୟୁଟି କରିବୁ? ଡ୍ୟୁଟି କରି କରି ଭାରି ବିରକ୍ତ ଲାଗିଲାଣି। ଦେହ ହାତ ପୁରା ବଥା। କାମ କରି ଥକି। କାଲି ଆଇଲା ବେଳକୁ ଡ୍ୟୁଟିରୁ ବି ଚାଲି ଚାଲି ଆଇନି, ବସ୍ ବି ଆଇଲାନି, ଚାଲି ଚାଲି ଆଇନି। ଆଖିଟା ଖାଲି କାହିଁ କୁଣ୍ଡେଇ ହେଉଛି। ଭିଟାମିନ୍ ମୋର ସର୍ଟ ହେଇଗଲାଣି, ଖାଲି ଆଖି କାହିଁ କୁଣ୍ଡେଇ ହେଉଛି। କ'ଣ ଖାଇଲେ ଭିଟାମିନ୍ ହେବ? ଆଉ ବ୍ଲଡ଼ ଏଣେ କମ୍ ମୋର, ଡକ୍ଟର କହୁଛନ୍ତି। କ'ଣ କରିମି କିଛି ଭାବି ପାରୁନାହିଁ। କ'ଣ ହେବ ଦେଖାଯିବ ଆଗକୁ, ଆଉ ସେ ଠାକୁରେ ତା ଭରସା। ସେଇଥିରେ ବି ମୁଁ କାମ କରତେ ଯାଉଛି, 7 ମାସ ହେଲାଣି ମୁଁ କାମ କରତେ ଯାଉଛି। କ'ଣ କରିବ, ପଇସା ଦରକାର। କାମ କରତେ ନ କରନ୍ତେ ନ ହେବ। ତ ଚାଲ ଯିବା ଡ୍ୟୁଟି। ମୁଁ ଏବେ ଉଠିନି, ଯାଉଛି କାମ ସାରିଦିଏ। କ'ଣ ରୋଷେଇ ବାସ, ତରକାରୀ ରାନ୍ଧେ, ସେ ତାର ଭେଣ୍ଡି ଭାଜିବ, ମୁଁ ଆଳୁ ଫାଳୁ କାଟିଦିଏ। ମିଲଙ୍କର ଆଳୁ ଝୋଳ, ଭେଣ୍ଡି ଗୋଟ ଭାଜି ଦେଇ ନେଇକି ପଳେଇମୁ। ଆଉ ପୋକ ହେଇଥିଲା ବି କଣ୍ଠ ଡ୍ୟୁଟି ଯାଇନଥିଲା, ରୁମ୍ର ପୋକ ହେଇଥିଲା। କାଲି ଗରମ ପାଣି କରି ସେ ତାର ଘର ପୁରା ଧୋଇ ଦେଇ ଗୋଟେ ପୋକ ବି ଖାଇନାହାନ୍ତି। ଆମକୁ ଗୋଟେ ଗୋଟେ କେଉଁଠି ବାହାରିଛନ୍ତି, ଖାଇନାହାନ୍ତି, ଆମ ପାଖକୁ ଆସିନାହାନ୍ତି, କିନ୍ତୁ କାନ୍ଥରେ ଚରୁଥିଲେ। ମୁଁ ଯାଇ ମାଇନି ରାତିରେ। ଆଜି କ'ଣ ହେବ କେଜାଣି, କହି ହେଉନି। ପୋକ ନାମା ନା ସଙ୍ଗେ ସଙ୍ଗେ ଜନ୍ମ ଦେଇପାରନ୍ତି। ସବୁ ଘର ପୁରା ସବୁ ଧୋଇ ଦେଇଥିଲା। ଆମେ ଡ୍ୟୁଟିରେ ଥିନୁ ଗଲେ, ସେ ତା ଡ୍ୟୁଟି ଯାଇନଥିଲା, ତାକୁ ଦେହ ତା ଦେହ ଭଲ ହେଇନଥିଲା ତ ଯାଇନଥିଲା। ତ ସାଙ୍ଗମାନେ, ଆମେ ରହୁଛି, ମୁଁ ଡ୍ୟୁଟି ଏବେ ଯିମି, କାମ ସାରିମି, ଗାଧେଇମି, ଠାକୁର ପୂଜା କରିମି, କେତେ କାମ ଅଛି, ତାପରେ ଡ୍ୟୁଟି ଯିମି। ତାଙ୍କ ରାନ୍ଧି ବାଢ଼ି ବୋଲି ରଖିଥିନୁ, ଗ୍ୟାସ୍ ସରିଗଲା। ମୁଁ ମୋର ଏଠି ଟମାଟୋ ଅଦା ଛେଚି ରଖିଛି, ତାର ଗ୍ୟାସ୍ ସେଠି ଆଳୁ ବସି ମିଲିୟମ ତରକାରୀ ରାନ୍ଧିମି ବୋଲି। ଭେଣ୍ଡି ଭଜା ସରିଯାଇଛି, ଗ୍ୟାସ୍ ସରିଗଲା। ଦେଖିବ ସେ ଦପ ଦପ ହେଉଛି କେମିତିଆ। କେତେ ଦିନ, ଢେର ଦିନ ଗଲାଣି ଗ୍ୟାସ୍ ନା, ଏଇଟା ସରିଗଲା, ଗଲା, ଖତମ। ଗ୍ୟାସ୍ ସରିଗଲା। ସେ ଖାଲି ଭେଣ୍ଡି ଯାଉ ଭାତଟା ହେଇଯାଇଛି, ସେତିକି ଧନ୍ୟବାଦ। ଆଉ ଏ ତରକାରୀ ମିଲ ତରକାରୀ ରାନ୍ଧି ରଖି ଦିଆଯାଇଥିଲି, ତାର ଗ୍ୟାସରେ ଆଳୁ ସିଝେଇଲାଣି, ଗ୍ୟାସ୍ ସରିଗଲା। କ'ଣ କରିବୁ?
ଗ୍ୟାସ୍ ଭରା ହେଇଥିଲା କେତେ ଦିନ ଦେଖ।
ହଁ।
କେତେ ଦିନ ହେଲାଣି? ଠିକ୍ ଟାଇମ୍ ସବୁବେଳେ ଗ୍ୟାସ୍ ଆମ ଘରେ ହେଉଛି ନା।
ହଁ, ଗ୍ୟାସ୍ ଯାହା ରାତିର ସରେ, ଆଉ ଏଥର ଦିନର ସରିଛି। ସବୁବେଳେ ଆମର ରାତିର ହିଁ ସରେ। ଯେତେ ରୋଷେଇ କରୁଥିବୁ, ଡ୍ୟୁଟି ଫୁଟି ଆସି ଥକା ମକାର, ରାତିର ସରିଯାଏ। କିନ୍ତୁ ଆଜି କ'ଣ ଦିନର ସକାଳୁ ସକାଳୁ ସରିଯାଇଛି। ଆଜି ନୂଆ ସରିଛି।
ଗ୍ୟାସ୍ 1 ତାରିଖ ଭରା ହେଇଥିଲା।
କେତେ ତାରିଖ ହେଲାଣି ଆସି?
ଆଜି ହେଲା 21 ତାରିଖ। 21 ଦିନ ବି ଗଲାନି, 20 ଦିନ ଗ୍ୟାସ୍ ହେଲା।
ଗ୍ୟାସ୍ ସରି ଆସିଲାଣି, କ'ଣ କରିବୁ?
20 ଦିନ ହେଲା ଗ୍ୟାସ୍ ହେଲା।
ରଖି ରାଖି ଦେଇ ପଳେଇମୁ, ଆଉ କ'ଣ କରିମୁ? ଆଉ ସେ ରାନ୍ଧି ଆଉ।
ଛୋଟ ଟାଙ୍କାଟା 20 ଦିନ ହେଲା ଗ୍ୟାସ୍ ସରିଯାଉଛି। 21 ତାରିଖ ଭରା ହେଇଥିଲା ଆଜି ନା 1 ତାରିଖ ଭରା ହେଇଥିଲା? ଆଜି ହେଲା 21 ତାରିଖ। 1 ତାରିଖ ରାତିରେ ଭରିଥିଲେ ନା?
ହଁ, ରାତିରେ ବା।
ପାସ୍ କରିଥିଲେ ନୂଆ ବର୍ଷର। ଆରେ 21 ତାରିଖ, 21 ଦିନ ଗଲାନି।
କାଉଁଳିଆ ପାଗ କରୁଛି।
20 ଦିନ ଗଲା ଆଉ 20 ଦିନ ଗ୍ୟାସ୍ ଆଉ।
ହଉ ଚାଲ, ସରିଲା ସରିଲା, ଭେଣ୍ଡି ଭଜା ସରିଯାଇଛି, ଆଉ କ'ଣ।
ଦୁଇଥର ଯାହା ପାସ୍ କଲୁ, ବସେଇଲୁ ବସେଇଲୁ ବସେଇଲୁ, ସେ ପାସ୍ ଗ୍ୟାସ୍ ସରିଲା। ଖାଲି ଆଳୁ ସିଝା ଚକୁଳି ଖାଇଦେବା। ହଁ, ନେଇ ଚାଲ। ତ ଗ୍ୟାସ୍ ଟାଙ୍କି ମୁଁ ନେଇଯିବି ସାଙ୍ଗମାନେ, ଗଲାବେଳେ ସେଠି ରଖିଦେଇଯିବି ଦୋକାନରେ। ଆସିଲେ ଇଏ ପୁଣି ଦାନ୍ତ ଘଷିନାହାନ୍ତି ମ୍ୟାଡ଼ାମ୍ ଆମର। ଟିଫିନଟା ବାଢ଼ ଦେ, ଟାଇମ୍ ହେଇଗଲାଣି। ଆମର କାଲି ଟିକେ ପୋଡ଼ା ଭେଣ୍ଡି ନିଆହେଇଛି, ଭେଣ୍ଡି।
ନା, ପୋଡ଼ା ଭେଣ୍ଡି ଭଲ।
ତ କଣ୍ଢ ନାହିଁ, ଯାଇଛି ପାଣି ପାଇଁ। ପତ୍ର ନଥିବାକୁ ଏଣେ କ'ଣ କରିବୁ? ଆମ ସାଙ୍ଗମାନେ, ଆମ ଟିକେଟ୍ ବି ୱେଟିଂରେ ଅଛି ଦୁଇ ଜଣଙ୍କର, ଶାଳୀ ଭିଣେଇଙ୍କର। କ'ଣ କନଫର୍ମ ହେବ, ଆମେ ଡ୍ୟୁଟି ଯିବୁ।
ହଁ, କହିଲେ ବାରମ୍ବାର କହିଲି ଛିଡ଼ା ହେଇ ପାଣି ପିଇବୁନି, ଛିଡ଼ା ହେଇ ପାଣି ପିଉଛି। ଖାଇବା କ'ଣ ବେ?
ଖାଇବା ମୁଢ଼ି ଅଛି।
ମୁଢ଼ି, ଏତିକି ମୁଢ଼ି ଆମେ ତିନି ଜଣ ଖାଇବା? ଏତିକି ମୁଢ଼ି?
ସେ ତାର ପଙ୍ଖା ଦେଇକି ପଳା।
ଏତିକି ମୁଢ଼ି ଆମେ ଦୁଇ ଜଣଙ୍କୁ ହବ ନା? ଭାଇ, ଦୋକାନ ଚାନେଜର ଗୋଟେ ନେଇ ଖାଇଦେବା ହେଲା।
ମୁଁ ମୋର ମୁଢ଼ି ଖାଇଦେଇଛି।
କ'ଣଟା ତାର ପାଣି ସେ ଲାଇନ୍ ଲାଗିଛି ତ ପାଣି ତ ଦେଖାଯାଉ।
ଏ ଗ୍ୟାସ୍ ସରିଗଲା ତରକାରୀ ରାନ୍ଧି ରାନ୍ଧି।
ପାଣି ଭରିଗଲାଣି।
କ'ଣ କରିବା?
କେତେ ଲାଇନ୍ ଲାଗିଛନ୍ତି କିଲୋ?
ଆଳୁ ସିଝେଇ।
ଏ ଯାଇଥିଲା, ଲମ୍ବା ଲାଇନ୍ ଲାଗି ଲାଗି ଆଇଲା, ପାଣି ଗରାଦିରା ନେଇଯାଇଛି। ଗ୍ୟାସ୍ ଲାଗିଲା 21 ଦିନ ହେବ ଗଲା। 1 ତାରିଖ ଭରା ହେଇଥିଲା, ଦୁଇଥର ପାସ୍ କରିକି ଆମର ଗ୍ୟାସ୍ ସରିଲା। ଆଳୁ ନେଇ ଚାଲ, ଚକୁଡ଼ି ଖାଇଦେବା ଆଉ ଭେଣ୍ଡି ଭଜା ନେଇଯିବ। ତ ଯିବା ଆମେ ଡ୍ୟୁଟି ପାର୍ଟି ସବୁ। କୋଉଦିନ ଡ୍ୟୁଟି ସରିବ?
ଯୋଉଦିନ ମରିକି ଗାତକୁ ଯିବୁ ସେଇଦିନ ସରିବ।
ହଁ, ୟାର ଖାଲି ଦେଖ, ମୋବାଇଲ ଗୋଟେ କିଣିଛି ସେ, ଆଉ ଚାର୍ଜ ବସେ ବସେ ଅଧେ ସେ ମୋବାଇଲ ଆଉ ଚାର୍ଜର ଖରାପ କରିସାରିଲାଣି। ଦେଖ, ଜମାରୁ ଚାର୍ଜ ନେଉନି। ଗୋଟେ କାମ କରି, ଏଇଭଳିଆ ତାର ଗୋଟେ ମଗେଇଦେ ଅନଲାଇନ୍ର, ତୋର କର୍ଡ଼ଟା ଭଲ ଅଛି। ନହେଲେ ଅନେଇନି ମୋବାଇଲ ତା ଇଏଟା ଖରାପ ହେଇଯିବ, ତା ପିନ୍ଟା। ତ ସାଙ୍ଗମାନେ, ଆଜି ଦେଖ ପାଗ କୋଳା ଦେଖ, ଖରା ଟିକେ ଟିକେ ଆଉଛି, ଟିକେ ଅଳ୍ପ ଥଣ୍ଡା ଲାଗୁଛି, ଆଉ ବେଶୀ ନୁହେଁ, ଥଣ୍ଡା ଅଳ୍ପ ଲାଗୁଛି। ଆମର ସବୁବେଳେ କପଡ଼ା ସବୁ ବାହାରେ ହିଁ ରହୁଛି, ଦେଖିପାରୁଥିବେ, ଘରେ ନାହିଁ। ଏପଟେ ସେ ପୋକ ମରିନାହାନ୍ତି, ପୋକ ଆହୁରି ଅଛନ୍ତି। ତ ଆମର ଟିଫିନ୍ ବଢ଼ା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ସେଇ ଟିଫିନ୍ ଆମେ ଦୁଇ ଜଣ ଖାଇବୁ ନେଇକି।
ଭାତ ପଇଲା।
ଏ ମାଡ଼ିକି ନେଇ ଚାଲ ଭାତ। ତୁ ଟିକେ ଅଧିକ ଖାଇବୁ ନା, ଏ ଯେଉଁ ଭେଣ୍ଡି ଭଜା ହେଇଛି।
ମୁଁ ତ ଅଧିକ ଖାଇବନି।
ଚାପି ଦେ ଟିକେ। ସେଇ ଟିଫିନ୍ ସାଙ୍ଗମାନେ ଆମର ଆଣିଥିଲୁ କିଣି, ଏଟା ଫାଟିଗଲାଣି, ମାନେ ଗରମ ଭାତ ସବୁବେଳେ ଯାଉଛି ତ। ଏତେ ହେଇଯିବ। ତ ସାଙ୍ଗମାନେ, ତାର ଏତିକି ମୁଢ଼ି ଅଛି, ଖାଇକି ଯିବ। ମୁଢ଼ି ତ ନାହିଁ, ମୁଁ କହିଲି ଦୋକାନରେ କ'ଣ ଟିକେ ଖାଇଦେଇ ଯିବି। ଆଉ ଦେଖିପାରୁଥିବେ, ଆମର ଏଇ ଖଜୁରୀ କୋଳି ଅଛି, ଆହୁରି ସରିଲାଣି ସବୁ, ଆଉ ନାହିଁ। ନାଇଁ, ଏତିକି ଖାଇଦେ, ଗୋଟେ ଖା, ଅଳ୍ପ ଖାଇବା, ବେଶୀ ଖାନା। ଖଜୁରୀ କୋଳିଟା ଖାଇବାଟା ଭଲ ଅଛି, ଲିମିଟ୍ରେ ଖାଇବା। ଏ ଦୁଇଟା ଖାଇଦେ ନା।
ଦିଅ।
କୋଉଠି ମୁଢ଼ି?
ମୁଢ଼ି ଆଉ ଖଜୁରୀ କୋଳି, ଆଉ କିଛି ନାହିଁ। ଆଉ କ'ଣ କଲା ଗଲା କ'ଣ ଅଳ୍ପ ମୁଢ଼ି ଥା, ମୁଁ ମୁଣ୍ଡ ଖାଇଦେନି।
ମୁଁ ଖଜୁରୀ କୋଳି ଖାଉଛି।
ମୁଁ ଖାଉନି।
ଖଜୁରୀ କୋଳି ଖାଉଛି ହେଲା।
ଅଳ୍ପ ମୁଢ଼ି ଥା, 10 ଟଙ୍କିଆ ମୁଢ଼ି, 10 ଟଙ୍କା ନେଉଛି ଆଣିଲା। ଖାଇବା କରିମୁ ଆଉ।
ଆମେ ନ ଖାଇନା ଚଳିବ ସାଙ୍ଗମାନେ, ସେ ଅସୁବିଧା ଲୋକ ନା, ଖାଇବା ପଡ଼େ ସକାଳୁ ସକାଳୁ ଉପାସ ଯିବ। ତ ଆମେ ଡ୍ୟୁଟି ବାହାରିଲୁଣି, ବ୍ୟାଗ୍ ପତ୍ର ଦେଖୁଥିବେ, ରେଡ଼ି ରହିଛି। ତା ମେଡ଼ିସିନଟା ନେଇକି ଯିବୁ ଗଲାବେଳକୁ।